ଓଏଏସ୍ ଅଫିସରଙ୍କ ବିରୋଧରେ ପ୍ରେମିକାଙ୍କ ସାଂଘାତିକ ଅଭିଯୋଗ। ଓଏଏସ୍ ପାଇବା ପରେ ଯୁବତୀ ଜଣକ ଏଭଳି ଏକ ଅଭିଯୋଗ ଆଣିଛନ୍ତି ଯେ ଦୀର୍ଘ ବର୍ଷ ପ୍ରେମ କରି ଧୋକା ଦେଇଥିବା ଅଭିଯୋଗ ହୋଇଛି। ଏପରିକି ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖି ତିନିଥର ଗର୍ଭ ନଷ୍ଟ କରିଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପ୍ରେମିକା। 2 ମାସ ତଳେ ଓଏଏସ୍ ପାଇବା ପରେ ଯୁବତୀଙ୍କୁ ଗ୍ରହଣ କରୁନାହାନ୍ତି ଓଏଏସ୍ ପାଇଥିବା ଯୁବକ ଓ ତାଙ୍କ ପରିବାର ଲୋକ। ଏନେଇ ଯୁବତୀ ଜଗତସିଂହପୁର ସଦର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ମାର୍କଣ୍ଡପୁର ଗାଁରେ ଓଏଏସ୍ ଆଲବର୍ଟ ହଂସଦାଙ୍କ ଘର। ସେ ଏବେ ବାରିପଦାରେ ଓଏଏସ୍ ଟ୍ରେନିଂରେ ଅଛନ୍ତି। ଏନେଇ ପୀଡ଼ିତା ଜଗତସିଂହପୁର ସଦର ଥାନାରେ ଏତଲା ଦେଇଛନ୍ତି। ତେବେ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ହେଲେ ଏ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଆଲବର୍ଟ ଓ ତାଙ୍କ ବାପା। ତେବେ ଏ ବାବଦରେ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
ଏଇଟା ଆଜ୍ଞା ଆମ ଜାଣତରେ ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଆମ ପୁଅ ତ ଆମେ ଓଏସ୍ କେମିତି ପାଇବ, ଆମେ ସେ ଏଥିରେ ବ୍ୟସ୍ତ ରହିଲୁ। ପୁଅ ସାଙ୍ଗରେ ସବୁଦିନ ସମ୍ପର୍କ, କେମିତି ଓଏସ୍ଟା ପାଇବୁ। ତେଣୁ ବର୍ତ୍ତମାନ ସେ ଯେଉଁ ଓଏସ୍ ଯେଉଁଦିନ ରେଜଲ୍ଟ ବାହାରିଲା, ତାପରେ ପରେ ଏଇ ଝିଅଟା ସିଏ ଆମର ହିସାବରେ ହେବ ନିଜ ଭାଣିଜୀ। ତେଣୁ ଆମ ବଡ଼ ବାପା ଝିଅର ଝିଅ। ତେଣୁ ସେ ଝିଅକୁ ବି ମୁଁ ପାଠ ପାରେଶ୍ୱର କନ୍ୟାଶ୍ରମ ପାରାଦ୍ୱୀପରେ ପାଠ ପଢ଼େଇଥିଲି, ତା ଭାଇକୁ ପଢ଼େଇଥିଲି ପଦ୍ମପୁର ମଠସାହି ଆଶ୍ରମ ସ୍କୁଲରେ। ତେଣୁ ମୋ କର୍ତ୍ତବ୍ୟ ଦୃଷ୍ଟିରୁ ଯେହେତୁ ସେମାନେ ଭଣଜା ଭାଣିଜୀ ମୋର, ମୁଁ ବୋଧେ କର୍ତ୍ତବ୍ୟରେ ଭୁଲ କରିନାହିଁ। ଯଦି ଓଏସ୍ ପାଇଲା ପରେ, ତା ପୂର୍ବରୁ ଯଦି ଏତେ ଘଟଣା ହେଇଛି, କାହିଁକି ଆମକୁ ଜଣେଇଲା ନାହିଁ? ତେଣୁ ଯଦି ସେଇ କଥା ଆଗରୁ ଜଣେଇଥାନ୍ତା, ଆମେ ସେ କହୁଛି କେତେବେଳେ ଷଷ୍ଠ ସପ୍ତମରେ ବାହାଘର କରିଛି ବା ତାକୁ ଭଲ ପାଇଛି, ସେଇଟା କ'ଣ କଥା? ଆମେ ତ ତା ସେ ବିଷୟରେ ଶୁଣିଲା ପରେ ଆମେ ତାକୁ ବାରଣ କରିଥିଲୁ। ଏଇଟା ଆମ ସମାଜରେ ଏଇଟା ଆମେ ହେଉଛୁ, ତମେ ଦୁଇ ଜଣ ଭାଇ ଭଉଣୀ, ତମେ କେମିତି ଏଇଟା କହୁଛ? ତେଣୁ ଏଇଟା ଆଜ୍ଞା ସମ୍ପୂର୍ଣ୍ଣ ମିଥ୍ୟା କଥା। ତେଣୁ ମୋ ପୁଅକୁ ଓଏସ୍ ପାଇଲା ପରେ ଏଇଟା ଚକ୍ରାନ୍ତ କରି, ଆମେ ଆଦିବାସୀ ଲୋକ ଯେତେବେଳେ ଉପର ଲେବୁଲକୁ ଯିବା ପାଇଁ ଚାହୁଁଛୁ, କିଛି କୁଚକ୍ରାନ୍ତକାରୀ ଲୋକ ସେ ଝିଅକୁ ପିଛାରେ ଲାଗିକି ତାଙ୍କ ସାଙ୍ଗରେ ଆମକୁ ଚକ୍ରାନ୍ତ କରିକି ଆମକୁ ବଦନାମ କରିବା ପାଇଁ ଏଇଟା ଗୋଟେ ଷଡ଼ଯନ୍ତ୍ର। ତେଣୁ ଆମେ କୌଣସି ମତେ ଏଥିରେ ସହମତି ନାହୁଁ।
ନାଇଁ ସାର୍, ସେ ଯେଉଁ ଝିଅ ମୋ ନାଁରେ ଅଭିଯୋଗ ଆଣିଛନ୍ତି, ସେ ସବୁ ମିଛ ସାର୍।
ହୁଁ ହୁଁ
ଏବଂ ଆ ପଛରେ କିଛି ଲୋକ ତାଙ୍କୁ ସପୋର୍ଟ କରୁଛନ୍ତି ଏବଂ ସେମାନଙ୍କ ଚକ୍ରାନ୍ତ ଏଇଟା। ମୋ ପଛରେ କେମିତି କ'ଣ ମୁଁ ଏ ଯେଉଁ ନୂଆ କରି ଜବ୍ ଯେତେବେଳେ ପାଇଲି, ଯଦି ଆଗରୁ ଏସବୁ ମାନେ କରିବାର ଥିଲା, ତାହେଲେ ଆଗରୁ ଆସିକି କଲେନି, ସେତେବେଳେ କୋଉଠି ଥିଲେ?
ହୁଁ ହୁଁ ହୁଁ
ଯେତେବେଳେ ମୁଁ ଜବ୍ ପାଇଲି ତାପରେ ହିଁ ସବୁ ଏସବୁ କାହିଁକି?
ହୁଁ ହୁଁ
ଏବେ ଯଦି ଝିଅର ଯଦି ମାନେ କିଛି ଦରକାର, ମାନେ କ'ଣ ପଇସା ଦରକାର କି କ'ଣ କି କିଛି ଷଡ଼ଯନ୍ତ୍ର ତ ହେଇଥିବ ନିହାତି ସାର୍।
ହୁଁ ହୁଁ ହୁଁ
ତ ମୁଁ ବି ମାନେ କେବଳ ତାଙ୍କ ପକ୍ଷକୁ ନ ଦର୍ଶାଇ ମୋର ବି ମୋ ପକ୍ଷ ବି ମାନେ ଦେଖାନ୍ତୁ। କାରଣ ନ୍ୟାୟ ତାଙ୍କୁ ଯେତିକି ମିଳିବା ଉଚିତ, ମୋତେ ବି ସାର୍ ସେତିକି ମିଳିବା ଉଚିତ। ନାଇଁ ସାର୍, ସେ ଯୋଉ କହୁଛନ୍ତି ଛୋଟବେଳୁ, ସିଏ ସାର୍ ସେମିତି ନୁହଁ, ସିଏ ଆମ ରିଲେଟିଭ ହେବେ। ତେଣୁକରି ମାନେ ସିଏ ତାଙ୍କର ହେଇଥାଇପାରେ, ତାଙ୍କ ଆଡ଼ୁ ଗୋଟେ ଏକତରଫା ପ୍ରେମ ହେଇଥାଇପାରେ, କିନ୍ତୁ ମୋ ତରଫରୁ ସେମିତି କିଛି ନାହିଁ। ଆଜ୍ଞା, ଏବଂ ସିଏ ଏତେ ଏକଜିଦିଆ ଭାରି।
ଆଚ୍ଛା।
ଏବଂ ଯୋଉ ଆଲିଗେସନ ଆଣିଛନ୍ତି ଏସବୁ, ଏଇଗୁଡ଼ା ସାର୍ ମୋ ଉପରେ ମାନେ କ'ଣ ମିଛ ସବୁ ମିଶିକରି କହୁଛନ୍ତି ସବୁ ଆଉ।
ହୁଁ ହୁଁ ହୁଁ
ଏଗୁଡ଼ା ସବୁ ଭିତ୍ତିହୀନ ସାର୍। ସାର୍, ମୋ ସମ୍ପର୍କରେ ସିଏ ମୋ ପିଇସି ଝିଅ ହେବେ।
ଆଚ୍ଛା।
ଏବଂ ଆମ ଯୋଉ ସାନ୍ତାଳ ସମ୍ପ୍ରଦାୟରେ ଏଇଟା ସାର୍ ଗ୍ରହଣ ନୁହଁ ଯେ ମୁଁ ତାଙ୍କୁ ବାହା ହେବି। ଇଏ ତ ମାନେ ଗୋଟେ ଭାଇ ଭଉଣୀ ସମ୍ପର୍କରେ କେମିତି ବାହାଘରଟା ହବ? କିନ୍ତୁ ଏସବୁ ଜାଣିବା ସତ୍ତ୍ୱେ ସେ ଝିଅ ମତେ ସାର୍ ବାରମ୍ବାର ମାନେ ହଇରାଣ କରିଛି ଏବଂ କହିଛି ମୋର କେବଳ ତୁ ହିଁ ଦରକାର, ତେଣିକିରି ଦୁନିଆ ଯାହା କହୁ କି ଯେହି କିଏ ଆସିଲେ ବି ତୁ ମୋର ଯେମିତି ହେଲେ ବି ଦରକାର।
ହୁଁ ହୁଁ
ଆଜ୍ଞା, ନିଶ୍ଚିତ ଭାବେ ଆଇନ ଯୋଉ ଭଳିଆ ଅଛି, ଆଇନ ଉପରେ ମୋର ସମ୍ପୂର୍ଣ୍ଣ ଭରସା ଅଛି। ଆଇନର ଆଶ୍ରୟ ନେବି ଏବଂ ନ୍ୟାୟ ପାଇଁ ଯୋଉ।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.